ସରିଛି ପଞ୍ଚାୟତ ନିର୍ବାଚନ, ଏବେ ପୌର ନିର୍ବାଚନ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଆରମ୍ଭ। ପଞ୍ଚାୟତ ପରେ ପଡ଼ିବ ପୌର ଭୋଟ ଏବଂ ଆଜି ପୌର ନିର୍ବାଚନ ନେଇ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ମାର୍ଚ୍ଚ 24ରେ ହେବ ନିର୍ବାଚନ, 26ରେ ପ୍ରକାଶ ପାଇବ ଫଳ। ଏଥିପାଇଁ ଆସନ୍ତା 28 ମାନେ ଫେବୃଆରୀ 28 ତାରିଖ ଦିନ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ରାଜ୍ୟରେ 106ଟି ରହିଛି ପୌର ପରିଷଦ ଏବଂ 3ଟି ମହାନଗର ନିଗମ। ଏଥିରେ ମାର୍ଚ୍ଚ 26ରେ ଭୋଟିଂ ହେବ। ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା ମାର୍ଚ୍ଚ 24ରେ ପୌର ନିର୍ବାଚନ ହେବାକୁ ଥିବାବେଳେ ମାର୍ଚ୍ଚ 26 ତାରିଖରେ ହେବ ଗଣତି। ପୌର ନିର୍ବାଚନ ପାଇଁ ଫେବୃଆରୀ 28 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 2ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ମାର୍ଚ୍ଚ 9ରେ ନାମାଙ୍କନ ପତ୍ର ଯାଞ୍ଚ ହେବ, 14 ସୁଦ୍ଧା ପ୍ରତ୍ୟାହାର ହେବ। 106 ଏନ୍ଏସି ଏବଂ 3ଟି ମହାନଗର ନିଗମରେ ହେବ ନିର୍ବାଚନ। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ନୋଟା ବିକଳ୍ପ ମଧ୍ୟ ରହିବ। ଅଧ୍ୟକ୍ଷ ଏବଂ ମେୟର ପାଇଁ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ସେଥିପାଇଁ 2ଟି ଇଭିଏମ୍ ରହିବାର ବ୍ୟବସ୍ଥା କରାଯିବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ପାଇଁ ସମସ୍ତ ଦଳ ମଧ୍ୟ ପ୍ରସ୍ତୁତ ଥିବା ସେ ସୂଚନା ଦେଇଛନ୍ତି। ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା ମାର୍ଚ୍ଚ 24ରେ ପୌର ନିର୍ବାଚନ ହେବାକୁ ଥିବାବେଳେ 26 ତାରିଖରେ ହେବ ଭୋଟ ଗଣତି। ପୌର ନିର୍ବାଚନ ପାଇଁ ଫେବୃଆରୀ 28ରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 2ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା, ମାର୍ଚ୍ଚ 9ରେ ନାମାଙ୍କନ ପତ୍ର ଯାଞ୍ଚ, 14 ସୁଦ୍ଧା ପ୍ରତ୍ୟାହାର। 106 ଏନ୍ଏସି ଏବଂ 3ଟି ମହାନଗର ନିଗମରେ ହେବ ନିର୍ବାଚନ। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ନୋଟା ବିକଳ୍ପ ରହିବ। ଅଧ୍ୟକ୍ଷ ଏବଂ ମେୟର ପାଇଁ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ସେଥିପାଇଁ 2ଟି ଇଭିଏମ୍ ରହିବାର ବ୍ୟବସ୍ଥା ମଧ୍ୟ କରାଯିବ। ଏନେଇ ପ୍ରେସମିଟ୍ରେ ଆଜି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ନିର୍ବାଚନ ପାଇଁ ସମସ୍ତ ଦଳ ମଧ୍ୟ ପ୍ରସ୍ତୁତ ଥିବା ସେ କହିଛନ୍ତି। ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବେଳେ ରାଜ୍ୟ ନିର୍ବାଚନ କମିଶନର ଆଜି ପୌର ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ 24 ତାରିଖରେ ରାଜ୍ୟରେ 106ଟି ପୌର ପରିଷଦ ଏବଂ ଏନ୍ଏସି ଓ 3ଟି ମହାନଗର ନିଗମରେ 41 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। କେବଳ ପୁରୀ ପୌର ପରିଷଦ, ଭଦ୍ରକ ପୌର ପରିଷଦର 4 ନମ୍ବର ୱାର୍ଡରେ ନିର୍ବାଚନକୁ ନେଇ କୋର୍ଟରେ ମାମଲା ଥିବାରୁ ସେଠାରେ ନିର୍ବାଚନ ହେବ ନାହିଁ। ଏହି ପୌର ନିର୍ବାଚନ ସମଗ୍ର ରାଜ୍ୟରେ ଗୋଟିଏ ଦିନରେ ହେବ ଓ ଭୋଟ ଗଣତି 26 ତାରିଖରେ ହେବ। ଚଳିତ ପୌର ପରିଷଦ ଏବଂ ଏନ୍ଏସି ଅଧ୍ୟକ୍ଷ ପଦବୀ ଓ ମହାନଗର ନିଗମରେ ମେୟର ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେବ। 2018 ମସିହାରୁ ଅଧିକାଂଶ ପୌର ସଂସ୍ଥାର କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଥିଲା। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ 47ଟି ପୌର ପରିଷଦ, 49ଟି ଏନ୍ଏସି ଓ 3ଟି ମହାନଗର ନିଗମରେ ଆସନ୍ତା ମାର୍ଚ୍ଚ 24ରେ କାଉନସିଲର, କର୍ପୋରେଟର, ଅଧ୍ୟକ୍ଷ, ମେୟର ପଦବୀ ନିମନ୍ତେ ନିର୍ବାଚନ ହେବ। ଏଥିପାଇଁ ସ୍ଥାନୀୟ ନିର୍ବାଚନ ଅଧିକାରୀମାନେ ମଧ୍ୟ ବିଧିବଦ୍ଧ ଭାବରେ ଫେବୃଆରୀ 28 ତାରିଖରେ ବିଜ୍ଞପ୍ତି ଜାରି କରିବେ। ମାତ୍ର ଆଜି ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ସହିତ ଭୋଟ ହେବାକୁ ଥିବା ସବୁ ପୌରାଞ୍ଚଳରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ଯାହାକି ମାର୍ଚ୍ଚ 26 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ସମସ୍ତ ପୌର ନିର୍ବାଚନ ପାଇଁ ଆସନ୍ତା ମାର୍ଚ୍ଚ 2ରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, ମାର୍ଚ୍ଚ 6 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଓ 14 ତାରିଖ ଅପରାହ୍ନ 3ଟା ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର। ସେଦିନ ଅପରାହ୍ନ 5ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 24 ତାରିଖ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। 26 ତାରିଖ ସକାଳ 8ଟାରୁ ଭୋଟ ଗଣତି ହେବ। ଏପ୍ରିଲ 7 ତାରିଖରେ ପୌର ପରିଷଦ ଏନ୍ଏସି ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେବ। ଏପ୍ରିଲ 8 ତାରିଖରେ ଡେପୁଟି ମେୟର ନିମନ୍ତେ ନିର୍ବାଚନ ହେବ। ଏଥର ନିର୍ବାଚନରେ ଭୋଟରମାନେ ଇଭିଏମ୍ ମାଧ୍ୟମରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ପୌରାଞ୍ଚଳ ଏବଂ ଏନ୍ଏସିର ଅଧ୍ୟକ୍ଷ ପଦବୀ ଓ ମହାନଗର ମେୟର ପଦବୀ ନିମନ୍ତେ ହଳଦିଆ ବାଲାଟ ପେପର ଏବଂ କାଉନସିଲର ଓ କର୍ପୋରେଟରଙ୍କ ପାଇଁ ଗୋଲାପୀ ରଙ୍ଗର ବାଲାଟ ପେପର ଉଦ୍ଦିଷ୍ଟ ରହିବ। ଏଥର ଭୋଟର ଚାହିଁଲେ ନିଜ ପସନ୍ଦର ନୋଟା ବିକଳ୍ପ ଉପରେ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିବେ। ଏଥର ନିର୍ବାଚନରେ ପ୍ରାର୍ଥୀଙ୍କ ନିମନ୍ତେ ଖର୍ଚ୍ଚ ସୀମା ଓ ପ୍ରଚାର ନିମନ୍ତେ ପୂର୍ବ ନିର୍ବାଚନ କମିଶନ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିଛନ୍ତି। 50,000 ପର୍ଯ୍ୟନ୍ତ ଜନସଂଖ୍ୟା ବିଶିଷ୍ଟ ଏନ୍ଏସି ଓ ପୌର ପରିଷଦ କାଉନସିଲରଙ୍କ ନିର୍ବାଚନୀ ଖର୍ଚ୍ଚ 50,000 ଟଙ୍କା, ଅଧ୍ୟକ୍ଷଙ୍କ ପାଇଁ 2 ଲକ୍ଷ ଟଙ୍କା, 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଜନସଂଖ୍ୟା ବିଶିଷ୍ଟ ଏନ୍ଏସି ପୌର ପରିଷଦର କାଉନସିଲରଙ୍କ ନିର୍ବାଚନୀ ଖର୍ଚ୍ଚ 75,000 ଟଙ୍କା ଓ ଅଧ୍ୟକ୍ଷ ସର୍ବାଧିକ 3 ଲକ୍ଷ ଟଙ୍କା, 1 ଲକ୍ଷରୁ ଉର୍ଦ୍ଧ୍ୱ ପୌର ସଂସ୍ଥାର କାଉନସିଲରଙ୍କ ପାଇଁ 1 ଲକ୍ଷ ଟଙ୍କା ଏବଂ ଅଧ୍ୟକ୍ଷଙ୍କ ପାଇଁ 5 ଲକ୍ଷ ଟଙ୍କା ନିର୍ବାଚନ ପ୍ରଚାରରେ ଖର୍ଚ୍ଚ କରିପାରିବେ।
ସେହିପରି ତିନିଟି ମହାନଗର ନିଗମରେ କର୍ପୋରେଟରମାନେ 2 ଲକ୍ଷ ଟଙ୍କା ଓ ମେୟର ପଦବୀ ପାଇଁ ସର୍ବାଧିକ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ମାର୍ଚ୍ଚ 24ରେ ପୌର ଭୋଟ ପଡ଼ିବ। ଆଜି ନିର୍ବାଚନ କମିଶନ ଯେଉଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି, କ'ଣ କ'ଣ ସବୁ ଉଲ୍ଲେଖ ଥିଲା?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାର୍ଚ୍ଚ 24 ତାରିଖରେ ସମସ୍ତ ପୌରାଞ୍ଚଳରେ ନିର୍ବାଚନ କରିବା ପାଇଁ ଆଜିଠାରୁ ଆଜି ନୋଟିଫିକେସନ୍ ଜାରି କରାଯାଇଛି। ତେବେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ 28 ତାରିଖରେ ନୋଟିଫିକେସନ୍ ଜାରି କରାଯିବ, 2 ତାରିଖରୁ 7 ତାରିଖରେ ଭିତରେ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିବେ, 9 ତାରିଖରେ ସ୍କ୍ରୁଟିନ୍ ଏବଂ ସେଇଭଳି ଭାବେ ଯଦି ଦେଖିବା ଡେଟ୍ ଅନୁସାରେ 14/3ରେ କୌଣସି କ୍ୟାଣ୍ଡିଡେଟ୍ କିମ୍ବା ଯିଏ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପାଇଁ ଚାହିଁବେ ମାର୍ଚ୍ଚ 14 ତାରିଖରେ ପ୍ରତ୍ୟାହାର କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ ପୁଣି ଥରେ କହି ରଖୁଛୁ, 2ରୁ 28 ତାରିଖରେ ନୋଟିଫିକେସନ୍ ଇସ୍ୟୁ ହେବ, ଅର୍ଥାତ୍ 106 ଯେଉଁ ରହିଛି ପୌରାଞ୍ଚଳ ପାଇଁ ନୋଟିଫିକେସନ୍ ଜାରି କରାଯିବ ଏବଂ 3 ମହାନଗର ନିଗମ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏ ତିନି ମହାନଗର ନିଗମ ପାଇଁ ଏଠି ନାମାଙ୍କନ ଦାଖଲ ପାଇଁ 28 ତାରିଖରେ ସମ୍ପୂର୍ଣ୍ଣ ଭାବେ ନୋଟିଫିକେସନ୍ ଦାଖଲ କରାଯିବ। 2ରୁ 7 6 ଦିନ ଧରିକି ନାମାଙ୍କନ ପତ୍ର ଦାଖଲ କରିବେ, 9 ତାରିଖରେ ସ୍କ୍ରୁଟିନ୍ କରାଯିବ, 14 ତାରିଖରେ ଯିଏ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା କଥା ପ୍ରତ୍ୟାହାର କରିପାରିବେ। ତା ସହିତ 24 ତାରିଖ ଦିନ ସାରା ଯଦି ଦେଖିବା ଯେ ସାରା ଓଡ଼ିଶାରେ 106ଟି ପୌରାଞ୍ଚଳରେ ନିର୍ବାଚନ ଏକା ସଙ୍ଗରେ କରାଯିବ ଏବଂ 24 ତାରିଖରେ ଏବଂ 26 ତାରିଖରେ ରେଜଲ୍ଟ ଡିକ୍ଲେୟାର କରାଯିବ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ। ଏବଂ ତା ସହିତ ଆମେ ଯଦି ଦେଖିବା ଚଳିତ ଥର ଯେହେତୁ ଏତେ କମ୍ ସମୟ ଭିତରେ ନିର୍ବାଚନ କରାଯାଉଛି ଏବଂ କମ୍ ସମୟ ଭିତରେ ଡିକ୍ଲେୟାର କରାଯାଉଛି, ଏବେ ଗ୍ରାମାଞ୍ଚଳରେ ଯେହେତୁ ପଞ୍ଚାୟତ ନିର୍ବାଚନକୁ ନେଇକି 28 ତାରିଖ ପର୍ଯ୍ୟନ୍ତ
ଚନ୍ଦନ, ସଂକ୍ଷେପରେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବେ। ଚଳିତ ପୌର ନିର୍ବାଚନରେ ଇଭିଏମ୍ ବ୍ୟବହାର କରାଯାଉଛି ପ୍ରଥମ ଥର ପାଇଁ, ଏଥିପାଇଁ ମୁଖ୍ୟ କାରଣ କ'ଣ?
ନାଇଁ, ଦେଖନ୍ତୁ, ଚଳିତ ଥର ପ୍ରଥମ ଥର ପାଇଁ ଇଭିଏମ୍ ଯେତେବେଳେ କୁହାଯାଉଛି ଯେ ଇଭିଏମ୍ ସମ୍ପୂର୍ଣ୍ଣ ଭାବେ ଏଠି ସାଧାରଣ ନିର୍ବାଚନରେ ଇଭିଏମ୍କୁ ଯେତେବେଳେ ବ୍ୟବହାର କରାଯାଇଛି, ପରବର୍ତ୍ତୀ ସମୟରେ ଦେଖିବେ 3 ବର୍ଷ ଇଏ ଲେଟ୍ ହେଇଗଲାଣି। 3 ବର୍ଷ ଯେତେବେଳେ ଲେଟ୍ ହେଇଯାଇଛି, ତେବେ ଇଭିଏମ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି, ଇଭିଏମ୍କୁ ବ୍ୟବହାର କରାଯାଉଛି ଚଳିତ ପୌର ନିର୍ବାଚନରେ। ତେଣୁ ଇଭିଏମ୍ ପୂର୍ବରୁ ମଧ୍ୟ ବ୍ୟବହାର କରାଯାଇଥିଲା। ଯଦି ଦେଖିବା ଯେ ପୂର୍ବରୁ ମଧ୍ୟ ଇଭିଏମ୍ ବ୍ୟବହାର କରାଯାଇଥିଲା, କିନ୍ତୁ ଇଭିଏମ୍ରେ ନୋଟା ଅପସନ୍ ନଥିଲା। ଯେହେତୁ ନୋଟା ଅପସନ୍ ଇଣ୍ଟ୍ରୋଡ୍ୟୁସ୍ ହେଲା 2018ରେ, 2019ରେ ନୋଟା ଅପସନ୍କୁ ପ୍ରଥମ ଥର ପାଇଁ ଲାଗୁ କରାଗଲା ସାଧାରଣ ନିର୍ବାଚନରେ। ସେଇଭଳି ଭାବେ ନୋଟା ଅପସନ୍କୁ ମଧ୍ୟ ପୌର ନିର୍ବାଚନରେ ଲାଗୁ କରାଯାଇଛି। ତେଣୁ ପୌର ନିର୍ବାଚନରେ ଯେହେତୁ ଦଳୀୟ ଭିତରେ ସମସ୍ତେ ନିର୍ବାଚନ ଲଢ଼ିବେ, ତେଣୁ ଇଭିଏମ୍କୁ ଏଠି ଲାଗୁ କରାଯାଇଛି। କାରଣ ଇଭିଏମ୍ କେବଳ ଦଳୀୟ ଭିତରେ ଯେଉଁମାନେ ପ୍ରାର୍ଥୀ ହେବେ, ଦଳୀୟ ଯଦି ଦେଖିବା ଦଳୀୟ ଚିହ୍ନକୁ ନେଇକି ଯେତେବେଳେ ନିର୍ବାଚନ କରାଯିବ ସେ ସମୟରେ ଇଭିଏମ୍ ବ୍ୟବହାର କରାଯାଇପାରିବ। ପଞ୍ଚାୟତ ନିର୍ବାଚନରେ ଆମେ ଏଇଥିପାଇଁ ଗୋଟିଏ କଥା ଦ୍ୱନ୍ଦ୍ୱ ଦୂର କରିପାରୁ ଯେ ହୁଏତ ପଞ୍ଚାୟତ ନିର୍ବାଚନରେ କାହିଁକି ଇଭିଏମ୍ ବ୍ୟବହାର କରାଯାଉ ନାହିଁ ବୋଲିକି ଲୋକଙ୍କ ମନରେ ସନ୍ଦେହ ରହିଥିବ। ପଞ୍ଚାୟତ ନିର୍ବାଚନରେ ଯେହେତୁ ଦଳୀୟ ଚିହ୍ନ ନାହିଁ, ତେଣୁ ଇଭିଏମ୍ ବ୍ୟବହାର କରିବା ସମ୍ଭବପର ନୁହେଁ। ତା ପରବର୍ତ୍ତୀ କଥା ଆମେ ଯିବା ଯେ ଏଥର ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଦିଆଯାଇଛି। ନିର୍ବାଚନ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନାମାଙ୍କନ ପତ୍ର ସହିତ ଦୁଇଟି ସତ୍ୟପାଠ ଦେବା ବାଧ୍ୟତାମୂଳକ। ଗୋଟିଏ ସତ୍ୟପାଠ ହେଉଛି ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଏବଂ ସମ୍ପତ୍ତି ତାଲିକା, ଇଏ ପ୍ରତ୍ୟେକ ଥର ଦିଆଯାଏ। କିନ୍ତୁ ଚଳିତ ଥର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଚିନ୍ତା କରିବା ଆବଶ୍ୟକତା ଅଛି ଯେ ଯେଉଁମାନେ ପ୍ରାର୍ଥୀ ହେବେ ସିଏ ସତ୍ୟପାଠ ଦାଖଲ କରିବେ ଗୋଟିଏ ସ୍ତ୍ରୀ ଜୀବିତ ଓ 2ରୁ ଅଧିକ ପିଲା ନଥିବା। ଅର୍ଥାତ୍ ଆପଣ ଯଦି ଦ୍ୱିତୀୟ ବିବାହ କରିଥିବେ କିମ୍ବା 2ରୁ ଅଧିକ ଆପଣଙ୍କର ଶିଶୁ ଥିବେ, ଆପଣଙ୍କର ପୁଅ ଝିଅ ମିଶିକି ଆମେ ଦୁଇ ଆମର ଦୁଇ ଯେଉଁ କଥା ସଫଳ କରିବା ପାଇଁ ପୂର୍ବରୁ ଯେଉଁ ନାରା ଚାଲିଛି, ତେଣୁ 2ରୁ ଅଧିକ ଯଦି ଆପଣଙ୍କ
ନିଶ୍ଚୟ ଚନ୍ଦନ, ଆଜି କାର୍ଯ୍ୟସୂଚୀ ପ୍ରକାଶ କରିଛନ୍ତି ନିର୍ବାଚନ କମିଶନର। ଫେବୃଆରୀ 28ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, ତାପରେ ଆଶାୟୀ ପ୍ରାର୍ଥୀ ଏବଂ ସବୁ ଦଳ ପ୍ରସ୍ତୁତିରେ ଲାଗି ପଡ଼ିବେ ପୌର ନିର୍ବାଚନ ପାଇଁ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆପଣମାନେ ସବୁ ଜାଣିଛନ୍ତି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯେଭଳି ଭାବରେ ତିକ୍ତତା ଲାଗି ରହିଛି ଏବଂ ତାହା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ନାଟୋର ବାରମ୍ବାର ଚେତାବନୀ ସତ୍ତ୍ୱେ ଆଶା ଆଶଙ୍କାରେ ଯେଉଁ କଥା ଥିଲା ତାହା ଗୁରୁବାର ସକାଳ 8ଟା ବେଳେ ସତ ହୋଇଛି। ୟୁକ୍ରେନ ଉପରେ ଆକ୍ରମଣ କରିଛି ରୁଷ ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଘନ ଘନ ମିସାଇଲ ମାଡ଼ କରାଯାଉଛି ଏବଂ ଅନେକ ରାଜ୍ୟକୁ ଦଖଲ କରିସାରିଛି ରୁଷ। ତେଣୁ ଚିନ୍ତା ବଢୁଛି, ଯେଉଁ ଭାରତୀୟ ଶ୍ରମିକମାନେ ୟୁକ୍ରେନରେ ଫସି ରହିଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, ଯେଉଁ ଭାରତୀୟ ଛାତ୍ରଛାତ୍ରୀମାନେ ୟୁକ୍ରେନରେ ରହି ପାଠ ପଢୁଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ଭାବରେ ଦେଶକୁ ଅଣାଯିବ। ଏନେଇକି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଥା ହୋଇଥିଲେ ପୁଟିନଙ୍କ ସହିତ। ପୁଟିନ ଘଟଣାର ସବୁ ଦିଗ ଉପରେ ମୋଦିଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାନ୍ତି ପ୍ରତିଷ୍ଠା ପାଇଁ ତାଙ୍କୁ ଅପିଲ କରିଛନ୍ତି। କିନ୍ତୁ ନିଜ ଦେଶର ହିତ ପାଇଁ ୟୁକ୍ରେନକୁ ଦଖଲ କରିବା ଆବଶ୍ୟକତା ରହିଛି ବୋଲି ପୁଟିନ କହିଛନ୍ତି। ୟୁକ୍ରେନର ଗୋଟିଏ ପରେ ଗୋଟିଏ ଯେଉଁ ଅଛି ସେନା କ୍ୟାମ୍ପକୁ ଠାବ କରି ନିଜ କବ୍ଜାକୁ ନିଆଯାଉଛି। ରୁଷ ୟୁକ୍ରେନ ଯୁଦ୍ଧରେ ଏଯାଏଁ 136 ୟୁକ୍ରେନ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା, 300ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ମୋ ସହିତ ଅଛନ୍ତି ଷ୍ଟାଲିନ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ସ୍ଥିତି ଗମ୍ଭୀର, ବୋଲ ଟୋଟାଲ ମାନିବାରେ ଅରାଜି ଅଛି ରୁଷ। ସିଚୁଏସନକୁ କିଭଳି କଣ୍ଟ୍ରୋଲ କରାଯାଇପାରିବ ଏବଂ ବଡ଼ କଥା ହେଉଛି ଭାରତୀୟ ଶ୍ରମିକ ହୁଅନ୍ତୁ, ଭାରତୀୟ ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ?
ଦେଖନ୍ତୁ, ସ୍ଥିତି ଏବେ ଯାହା ଅଛି ରଷିଆ ୟୁକ୍ରେନରେ ଯୋଉ ୱାର ଚାଲିଛି, ବହୁତ ଆଗ୍ରେସିଭ ମୋଡରେ ଅଛି। ଏଇଟା ଗୋଟେ ବହୁତ ଚିନ୍ତାଜନକ ବିଷୟ। ଆଉ ଆଗକୁ ଏଇଟା ଯଦି ବିଶ୍ୱ ନେତୃତ୍ୱ, ଜାତିସଂଘ ଏମାନେ ଯଦି ଆଗକୁ ନ ବାହାରିକି ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା ନ କରିବେ, ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହବ, ଏଥିରେ କିଛି ଦ୍ୱିମତ ନାହିଁ। ଆଉ ଆମର ଯୋଉ ଭାରତୀୟ ଲୋକମାନେ ଅଛନ୍ତି ସେଠି, ଆପଣ ଶ୍ରମିକ ହୁଅନ୍ତୁ କିମ୍ବା ଛାତ୍ର ହୁଅନ୍ତୁ, ଯୋଉମାନେ ପାଠ ପଢା, ବେସିକାଲି ୟୁକ୍ରେନରେ ମେଡିକାଲ ଏଜୁକେସନ ପାଇଁ ଲୋକ ଯାଆନ୍ତି, ପିଲାମାନେ ଯାଆନ୍ତି ପାଠ ପଢିବା ପାଇଁ, ତ ସେମାନଙ୍କୁ ଯଥାଶୀଘ୍ର ଭାରତ ସରକାର ସ୍ପେଶାଲ ଫ୍ଲାଇଟ୍ ଆରେଞ୍ଜ କରି ସେମାନଙ୍କୁ ନେଇ ଆସିବାଟା ବେଟର। ଏବେକା ପରିସ୍ଥିତିରେ ଯେତେବେଳେ ପର୍ଯ୍ୟନ୍ତ ଏଇ ଯୁଦ୍ଧ ପରିସ୍ଥିତି ଠିକ ନ ହେଇଛି, ତ ଆମ ନାଗରିକମାନେ ସୁରକ୍ଷା କାରଣରୁ ସେମାନଙ୍କୁ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିନେବା ପାଇଁ ସରକାର ଯଥାଶୀଘ୍ର ବ୍ୟବସ୍ଥା କରିବା ଉଚିତ। ଏଥିରେ ଡେରି କଲେ ହୁଏତ ଆର ଗୋଟେ ନେଗେଟିଭ।
ଶ୍ରୀଯୁକ୍ତ ମିଶ୍ର, ଜେଲେନସ୍କି ଗୋଟେ ଇମୋସନାଲ ବାଲା ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ କହିଛନ୍ତି କି ଯେ ମୋ ସାଥ କେହି ଦେଉନାହାନ୍ତି। ଯେତେବେଳେ ଯୁଦ୍ଧର ଆଭାସ ଲାଗିଥିଲା ସେତେବେଳେ ନାଟୋ ଦେଶ ହୁଅନ୍ତୁ, ଆମେରିକା ହୁଅନ୍ତୁ, ସମସ୍ତେ ଚେତାବନୀ ଦେଉଥିଲେ ରୁଷକୁ ଏବଂ ସମସ୍ତେ ବିପଦ ସମୟରେ ୟୁକ୍ରେନ ସହିତ ଛିଡ଼ା ହେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଗୋଟିଏ ପରେ ଗୋଟିଏ ଅଞ୍ଚଳ ୟୁକ୍ରେନର ଧ୍ୱଂସ ହୋଇ ଚାଲିଛି, କିନ୍ତୁ ପଦକ୍ଷେପ ଶୂନ। ଆଉ ନିଜେ ନିଷ୍କ୍ରିୟତା ପ୍ରକାଶ କରିଛନ୍ତି ଜେଲେନସ୍କି, କହିଛନ୍ତି କି ଯେ ବିପଦ ବେଳେ ଆମକୁ ସମସ୍ତେ ଏକା ଛାଡ଼ିଦେଲେ।
ଠିକ କଥା। ତ ଦେଖନ୍ତୁ, ଏଇ ଯୋଉ ୟୁକ୍ରେନ ଆଉ ରଷିଆର ବିବାଦ, ଏଟା ବହୁତ ଗୋଟେ କମ୍ପ୍ଲିକେଟେଡ ଥିଓରି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ରଷିଆ କ୍ରିମିଆ, ଯୋଉଟା ଗୋଟେ ୟୁକ୍ରେନର ପାର୍ଟ ସାଉଥରେ, ସେଟାକୁ ଯେତେବେଳେ ଅକୁପାଇ କଲା, ସେଇଠୁ ଏ କନଫ୍ଲିକ୍ଟ ଷ୍ଟାର୍ଟ ହେଇଛି। ଆପଣ କହିପାରନ୍ତି 91ରେ ଯୋଉ ରଷିଆ ଡିଭାଇଡ ହେଲା, ଡିଭାଇଡ ହେଲା ପରେ ୟୁକ୍ରେନ ବି ରଷିଆର ପାର୍ଟ ଥିଲା। କିନ୍ତୁ ଆପଣ ଯୋଉ ଡନବାସ ଏରିଆ ବୋଲି ଗୋଟେ ଜାଗା ଅଛି, ଯୋଉଟା କି ଆମ ସେ କ୍ରିମିଆକୁ ଲାଗିକି ଅଛି, ଆପଣ ଯଦି ମ୍ୟାପ୍ ଦେଖିବେ, ଜଷ୍ଟ କ୍ରିମିଆର ଜଷ୍ଟ ଟିକେ ଉପରକୁ ଅଛି। ସେ ଏରିଆରେ କଣ ହେଇଛି ନା, ଯେହେତୁ ଏଟା ରଷିଆରୁ ଡିଭାଇଡ ହେଇକି ହେଇଛି, ଯେମିତି ସେମ୍ ଲାଇକ୍ ଇଣ୍ଡିଆ ପାକିସ୍ତାନ, ତେଣୁ ଏଇ ଯୋଉ ଡନବାସ ଏରିଆରେ ରଷିଆ ମୂଳ ନିବାସୀ ମାନେ ଅଧିକରୁ ଅଧିକ ସେଠି ବସବାସ କରନ୍ତି, ମାନେ ରଷିଆନ ଲାଙ୍ଗୁଏଜ ସେମାନଙ୍କର, ଆଉ ସେ ମୁଖ୍ୟତଃ ରଷିଆ ଲୋକ। ତେଣୁ ସେଇମାନେ ଏଇ ଯୋଉ ବିଦ୍ରୋହଟା ସେଇଠୁ ଅଧିକ ଇଗ୍ନାଇଟ୍ ହେଇଛି, ଯୋଉଠୁ କି ସେମାନେ ଚାହୁଁଛନ୍ତି ଯେ ସେ ପାର୍ଟଟା ରଷିଆ ସହିତ ଆସିଯାଉ, ରଷିଆକୁ ସହିତ ମିଶିଯାଉ, ଯୋଉଥିପାଇଁ ରଷିଆ ତାକୁ ନବା ପାଇଁ ଚାହୁଁଛି, ଅକୁପାଇ କରିବାକୁ ଚାହୁଁଛି। କ୍ରିମିଆକୁ ଅଲରେଡି ସେ ନେଇଯାଇଛି, ଇଏ ଗୋଟେ କାରଣ। ଆଉ ଏଇଟା ଗୋଟେ ସୁହାଉଛି ସେ, ଯେହେତୁ ସେମାନେ ମୂଳ ନିବାସୀ ରଷିଆନ ଲୋକ, ତେଣୁ ଏଇଟା ତାଙ୍କୁ ସୁହାଉଛି, ସେମାନେ ବିଦ୍ରୋହ କରୁଛନ୍ତି। ଆଉ ବିଦ୍ରୋହକୁ ରଷିଆ ଏକ ପ୍ରକାରର ସାହାଯ୍ୟ କରୁଛି ବୋଲି ଆପଣ କହିପାରନ୍ତି। ଇଏ ଗୋଟେ କାରଣ। ଆଉ ଗୋଟେ କାରଣ କଣ ହଉଛି ଦେଖନ୍ତୁ, ଏଥିରେ ଆପଣ କାହାକୁ ଏଠି ଭଲ କି ଖରାପ କହିପାରିବେନି। କଣ ହଉଛି, ଏ ଯୋଉ ରଷିଆର ୟୁକ୍ରେନର ଯୋଉ ପାର୍ଟରେ ଆମର ଚାଲିଛି ଏବେ କନଫ୍ଲିକ୍ଟ ଚାଲିଛି, ସେଗୁଡା ସବୁ ଗ୍ୟାସ ରିଜର୍ଭ ଗୁଡା ଅଛି, ଆପଣ ନ୍ୟାଚୁରାଲ ଗ୍ୟାସ ଗୁଡା। ତ ଏଇ ଯୋଉ ନ୍ୟାଚୁରାଲ ରିସୋର୍ସଟାକୁ ନାଟୋ ହୁଅନ୍ତୁ କିମ୍ବା ୟୁନାଇଟେଡ, ସରି, ଆମର ୟୁରୋପିଆନ ୟୁନିୟନ କଣ୍ଟ୍ରି ଗୁଡା ହଉ, ତ ଏସବୁ ତାକୁ ତା କବ୍ଜାରେ ରଖିବା ପାଇଁ ଚାହୁଁଛନ୍ତି, ଯେହେତୁ ସେମାନେ ଚାହୁଁଛନ୍ତି ଯେ ୟୁକ୍ରେନ ଆମ ସହିତ ରହୁ, ଆଉ ରଷିଆ ଚାହୁଁଛି ଯେ ଯୋଉ ପ୍ରାକୃତିକ ଗ୍ୟାସ କି ଅନ୍ୟ ଯୋଉ ଖଣି ଗୁଡା ଅଛି ସେଗୁଡା ସେ ତା କଣ୍ଟ୍ରୋଲ।
ଶ୍ରୀଯୁକ୍ତ ମିଶ୍ର, ୟୁକ୍ରେନ ନାଟୋ ଦେଶଗୁଡ଼ିକ ଉପରେ ଏବଂ ଆମେରିକା ଉପରେ ଭରସା କରି ଟିକେ ଭୁଲ କରିଦେଲା କି? ନିଜ ରଣନୀତି ପ୍ରସ୍ତୁତ କରିବା ପୂର୍ବରୁ 10 ଥର ଭାବିବାର ଥିଲା।
ଏବେ ୟୁକ୍ରେନର ଯୋଉ ପରିସ୍ଥିତି ଆପଣ ସେଟା କହିପାରନ୍ତି, କିନ୍ତୁ ଯେହେତୁ ଆପଣ ୟୁକ୍ରେନର ଭୌଗୋଳିକ ସ୍ଥିତିକୁ ବି ଦେଖନ୍ତୁ, ସେଟା ୟୁରୋପରେ ହିଁ ଅବସ୍ଥିତ।
ତେଣୁ ତାର ଚାରିପଟେ ସବୁ ୟୁରୋପିଆନ ୟୁନିୟନର କଣ୍ଟ୍ରି ଗୁଡା ଅଛି। ତେଣୁ ଏଇଠି ଆପଣ କାହା ଭୁଲ ଯଦିଓ ଯେ ଗୋଟେ ଏକଘରିଆ ଟାଇପର ହେଇଯାଇଛି। ଏବେ ଯୋଉ ପ୍ରତିଶ୍ରୁତି ନାଟୋ ଦେଇଥିଲା କି ୟୁରୋପିଆନ ୟୁନିୟନ କେହି ଆଗକୁ ଆସୁନାହାନ୍ତି ତାକୁ ହେଲ୍ପ କରିବାକୁ, ସେମାନେ ଏବେ ଏକା ତାଙ୍କ ଫାଇଟ୍ କରୁଛନ୍ତି ବା ଏକା ତାଙ୍କ ଦେଶକୁ ଡିଫେଣ୍ଡ କରୁଛନ୍ତି, ଯୋଉଟା କି ଗୋଟେ ହେଲ୍ପଲେସ୍ ସିଚୁଏସନ କ୍ରିଏଟ ହେଇଛି ସେଠି। ସେଇ ଜାଗାରେ ଆପଣ କହିପାରନ୍ତି ଯେ ନାଟୋ କି ଆମେରିକାକୁ ସେମାନେ ସପୋର୍ଟ କରିକି କିମ୍ବା ତାଙ୍କ ଉପରେ ଭରସା କରିକି ଭୁଲ କରିଛନ୍ତି, କିନ୍ତୁ ତାଙ୍କ ପାଖରେ ବେଶୀ କିଛି ଅପସନ ବି ନଥିଲା। ଆପଣ ସେଇଟା ବି ଚିନ୍ତା କରନ୍ତୁ, ତାଙ୍କ ପାଖରେ ବେଶୀ କିଛି ଅପସନ ବି ନଥିଲା। ଆଉ ହଁ, ଏଇଟା କହିପାରନ୍ତି ଯେହେତୁ ଯେ ରଷିଆ ଗୋଟେ ତାଙ୍କର ଇମିଡିଏଟ ନେବର କଣ୍ଟ୍ରି ଆଉ ତାଙ୍କ ସବୁ ମାଇଟି କଣ୍ଟ୍ରି, ବହୁତ ଶକ୍ତିଶାଳୀ କଣ୍ଟ୍ରି, ତାଙ୍କ ସହିତ ଭଲ ରିଲେସନସିପ ଥିଲେ ହୁଏତ ଏ ଜିନିଷ ଯୁଦ୍ଧ ପରିସ୍ଥିତି ଆସେ ଏଡେଇ ପାରିଥାନ୍ତା।
ନିଶ୍ଚିତ ଦିନକୁ ଦିନ ସ୍ଥିତି ମଧ୍ୟ ଗମ୍ଭୀର ହେଉଛି, କିନ୍ତୁ ପୁତିନ ଯେତେବେଳେ ଆରମ୍ଭ କରିଛନ୍ତି ଏ ଯୁଦ୍ଧ, ଶେଷ କେଉଁଠି ହେଉଛି ତାକୁ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ହିଂସା ମଧ୍ୟରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି, କିନ୍ତୁ ସ୍ୱଚ୍ଛତାର ସହିତ ଭୋଟ ଗଣତି ହେବ ନା ନାହିଁ ସେ ନେଇକି ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ବିରୋଧୀମାନେ ଏ ପ୍ରଶ୍ନ କରିଛନ୍ତି। ସରିଛି ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ, ଆସନ୍ତାକାଲିଠୁ ହେବ ଗଣତି। ତେଣୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗଣତି କରାଯିବ। ଭୋଟ ଗଣତି ଉପରେ ପ୍ରଶ୍ନ ଉଠାଇଛି ବିଜେପି। ବିଜେଡିର ଦାବି 650, କଂଗ୍ରେସର ଦାବି 200। ବିଜେପି କହିଛି ଆମ ଦଳ କିନ୍ତୁ ଭଲ କରିବ। ସକାଳ 8ଟାରୁ ହେବ ଭୋଟ ଗଣତି। ଲୋକଙ୍କ ଗହଳିକୁ ଏଡ଼ାଇବା ପାଇଁ ପୋଲିସ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିବ। ବିଜୟ ଉତ୍ସବ ପାଳନ ଉପରେ ମଧ୍ୟ ବଳବତ୍ତର ରହିଛି କଟକଣା। ସରିଛି ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ, ଆସନ୍ତା କାଲିଠୁ ଭୋଟ ଗଣତି। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି। ଭୋଟ ଗଣତି ଉପରେ ପ୍ରଶ୍ନ ଉଠାଇଲା ବିଜେପି। ବିଜେଡିର ଦାବି 650 ଏବଂ କଂଗ୍ରେସ ଦାବି କରିଛି 200ରୁ ଉର୍ଦ୍ଧ୍ୱ ସିଟ୍ ହାତେଇବ ଏବଂ ବିଜେଡି ତଳକୁ କଂଗ୍ରେସ ରହିବ ବୋଲି କଂଗ୍ରେସ ଆଶା କରିଛି। ତେବେ ନିର୍ବାଚନର ପ୍ରଥମ ପର୍ଯ୍ୟାୟରୁ ହିଁ ରାଜନୈତିକ ହିଂସା ଦେଖାଦେଇଥିଲା, ଅବ୍ୟବସ୍ଥା ଦେଖାଦେଇଥିଲା ଏବଂ ଯେଉଁ ବୁଥ୍ ଗୁଡ଼ିକରେ ଧାର୍ଯ୍ୟ ତାରିଖ ଦିନ ଭୋଟ ବନ୍ଦ ରହିଥିଲା, ତାପରେ ସାନି ମତଦାନ ହୋଇଛି। ମତଦାନ ଶେଷ ପରେ ଆସନ୍ତାକାଲିଠାରୁ ଭୋଟ ଗଣତି କରାଯିବ, କିନ୍ତୁ ଗଣତିରେ ସ୍ୱଚ୍ଛତା ଅବଲମ୍ବନ କରାଯିବ ନା ନାହିଁ ସେ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିରୋଧୀ ବିଜେପି ଏ ପ୍ରଶ୍ନ କରିଛି। ସବୁ ଦଳ ଆଶାବାଦୀ ଅଛନ୍ତି ପଞ୍ଚାୟତ ନିର୍ବାଚନରେ ତାଙ୍କ ଦଳ ଭଲ ପ୍ରଦର୍ଶନ କରିଛି ଏବଂ ସିଟ୍ ଅଧିକରୁ ଅଧିକ ମଧ୍ୟ ହାତେଇବ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ଅବ୍ୟବସ୍ଥା, ରାଜନୈତିକ ହିଂସା ମଧ୍ୟରେ ସରିଛି ପଞ୍ଚାୟତ ନିର୍ବାଚନ। ଏବେ ପ୍ରଶ୍ନ, ଭୋଟ ଗଣତିରେ ସ୍ୱଚ୍ଛତା ରହିବ ତ?
ନାଇଁ, ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ 5ଟି ପର୍ଯ୍ୟାୟରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଭୋଟିଂ ପ୍ରକ୍ରିୟା ଶେଷ ହୋଇଛି। ସମସ୍ତ ମତଦାନ କେନ୍ଦ୍ରରେ ମତଦାତାମାନେ ସେମାନଙ୍କର ମତଦାନ ଦେଇସାରିଛନ୍ତି। ସମସ୍ତଙ୍କର ମତଦାନ ଯେଉଁ ରହିଛି ମତଦାନ ବାକ୍ସ ଏବେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଆସନ୍ତାକାଲିଠାରୁ ପର୍ଯ୍ୟାୟକ୍ରମେ 26, 27, 28 ତାରିଖ 3 ଦିନ ଧରିକି ଗଣାଯିବ। ଏବଂ ଆମେ ସୂଚନା ଦେବୁ ଯେ 16 ତାରିଖ, 18 ତାରିଖ ଯେଉଁଠି ଭୋଟ ଗ୍ରହଣ କରାଯାଇଛି ସେଠି 26 ତାରିଖ ଦିନ ଗଣତି କରାଯିବ ଏବଂ 18 ଯେଉଁଠି 20 ଏବଂ 22 ତାରିଖ ଭୋଟ ଗ୍ରହଣ କରାଯାଇଥିଲା ସେ ଭୋଟ ଗୁଡ଼ିକ ସିଧାସଳଖ ଭାବେ 27 ତାରିଖରେ ଗଣତି କରାଯିବ। ଏବଂ ଯେଉଁ 24 ତାରିଖରେ ଯେଉଁଠି ଭୋଟ ଗ୍ରହଣ କରାଯାଇଛି 25ଟା ଡିଷ୍ଟ୍ରିକ୍ଟର ଯେଉଁ ରହିଛି, ଯେଉଁ ଯେତିକିଟି ବ୍ଲକରେ କରାଯାଇଛି ସେଠି 28 ତାରିଖ ଦିନ ଗଣତି କରାଯିବ। ଅର୍ଥାତ୍ ବ୍ଲକର ହେଡ଼କ୍ୱାର୍ଟରରେ ବର୍ତ୍ତମାନ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ବାଲାଟ ବକ୍ସ ବର୍ତ୍ତମାନ ଗଚ୍ଛିତ ଅଛି। ବାଲାଟ ବକ୍ସରୁ ସିଧାସଳଖ ଭାବେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଆସନ୍ତାକାଲି 8ଟା, ସକାଳ 8ଟାରୁ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ଯଦି ଦେଖିବା ଯେ 16 ତାରିଖ, 18 ତାରିଖ ଇଏ ଦୁଇଟି ପର୍ଯ୍ୟାୟରେ ଯେତେ ଦୁଇଟି ଯେଉଁ ପର୍ଯ୍ୟାୟରେ ଯେଉଁ ଯେଉଁ ଅଞ୍ଚଳର ଭୋଟ ଗ୍ରହଣ କରାଯାଇଥିଲା ଯେ ପର୍ଯ୍ୟନ୍ତ ଭୋଟ ଗଣତି ଶେଷ ହୋଇନାହିଁ ସେ ପର୍ଯ୍ୟନ୍ତ ଭୋଟ ଗଣତି କରାଯିବ ଏବଂ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଭୋଟ ଗଣତି କରାଯିବ। ତେଣୁ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଯେତେବେଳେ ଭୋଟ ଗଣତି କରାଯିବ ସେହି ଅନୁସାରେ ପଞ୍ଚାୟତର ଯେଉଁ ରହିଛି ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ମଧ୍ୟ ସେହି ଅନୁସାରେ ଭୋଟ ଗଣତି କରାଯାଇ ଡିକ୍ଲାରେସନ୍ ଦିଆଯିବ। ଇଏ ଗଲା ଯେ ଗୋଟିଏ ପଟେ ଭୋଟ ଗଣତିର ପଦ୍ଧତି, ଅପରପକ୍ଷରେ ସୁରକ୍ଷା ନେଇକି ଯେଉଁଭଳି ଭାବେ ପ୍ରଶ୍ନ ଉଠୁଛି ଯେ ସୁରକ୍ଷା ନେଇକି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ କେତେ ସୁରକ୍ଷିତ, ତାକୁ ନେଇକି ପ୍ରତ୍ୟେକ ରାଜନୈତିକ ଦଳମାନେ ପ୍ରଶ୍ନ ଉଠେଇଛନ୍ତି। ଯେଉଁମାନେ ଭୋଟ ଦେଇଛନ୍ତି ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଏବଂ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ। କାରଣ ପ୍ରଥମ ଥର ପାଇଁ ଯେତେବେଳେ ସେଣ୍ଟ୍ରାଲି ଗଣତି କରାଯାଉଛି ଇଏ ପ୍ରଶ୍ନ ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ ଉଙ୍କି ମାରିବା ଏବଂ ଏ କଥା ମଧ୍ୟ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ନେଇକି ସ୍ପଷ୍ଟ କରାଯାଇଛି।
ଚନ୍ଦନ, ପଞ୍ଚାୟତ ନିର୍ବାଚନର ଭୋଟଦାନ ପରେ ଭୋଟ ଗଣତିକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ସ୍ୱଚ୍ଛତା ଅବଲମ୍ବନ କରାଯିବ କି ନାହିଁ, ଆସନ୍ତାକାଲି ଗଣତି ସମୟରେ ଜଣାପଡ଼ିବ କି ଯେ ପ୍ରକୃତରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି କି ନାହିଁ ଭୋଟ ଗଣତି ସମୟରେ, ନା ବିରୋଧୀଙ୍କ କଥା ସତ ହେଉଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି ଠକ ରମେଶ ସ୍ୱାଇଁ, ମାନେ ନକଲି ଡାକ୍ତର ରମେଶ ସ୍ୱାଇଁର ତା ନାଁରେ ଅଭିଯୋଗର ଫର୍ଦ୍ଦ ଲମ୍ବି ଲମ୍ବି ଯାଉଛି ଏବଂ ତାର ଗୋଟିଏ ପରେ ଗୋଟିଏ ସ୍ତ୍ରୀ ମଧ୍ୟ ସାମ୍ନାକୁ ଆସି ନିଜର ବୟାନ ରଖୁଛନ୍ତି ଏବଂ ଅନେକ ମହିଳା ଏମିତି ଅଛନ୍ତି ଯେଉଁମାନେ ଲୋକ ଲଜ୍ଜା ଭୟରେ ବାହାରକୁ ଆସୁନାହାନ୍ତି। କେବଳ ଯେ ଗୋଟିଏ ପରେ ଗୋଟିଏ ମହିଳାଙ୍କୁ ବିବାହ କରି ସେମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ମିଛ କହି ଭୁଆଁ ବୁଲେଇ ସେମାନଙ୍କର ଟଙ୍କା ହଡ଼ପ କରୁଥିଲା ତାହା ନୁହେଁ, ଆନ୍ଧ୍ରପ୍ରଦେଶର ଜଣେ ନର୍ସରୀର ବ୍ୟବସାୟୀଙ୍କୁ ମଧ୍ୟ ସେ ଠକେଇଛି ଏବଂ ନକଲି ଗୋଟେ ଏକ୍ସରେ ସେଣ୍ଟର କରି ନକଲି ଡାକ୍ତର ପରିଚୟ ଦେଇ ରୋଗୀଙ୍କୁ ଚିକିତ୍ସା କରୁଥିଲା। ତା ଘରେ ଗୋଟିଏ ଗୁପ୍ତ କୋଠରୀ ଠାବ କରାଯାଇଛି ଯାହା ଭୂତଳରେ ଅଛି। ତେବେ ସେ ଘରେ ତାର କେଉଁ କଳା କାରନାମା ଚଲାଉଥିଲା, ତେଣୁ ଏ ଦିଗ ପ୍ରତି ପୋଲିସ ତଦନ୍ତ କରୁଥିବା ବେଳେ ଆଜି ଗୋଟେ ତଥ୍ୟ ସାମ୍ନାକୁ ଆସିଛି କି ଯେ ପିଙ୍କ ଟିମ୍ ଏ ଘଟଣାର ଅଧିକ ତଦନ୍ତ କରିବ। ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲାରେ ତଦନ୍ତ କରିବ ସ୍ୱତନ୍ତ୍ର ପିଙ୍କ ଟିମ୍। ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ଯିବ ଏହି ଟିମ୍। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ସାଇବର ଏକ୍ସପର୍ଟ ଟିମ୍ରେ ସାମିଲ। ଦ୍ୱିତୀୟରେ 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ ରମେଶ ସ୍ୱାଇଁ। ଏ ମାମଲାରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି। ପିଙ୍କ ଟିମ୍ର ତଦନ୍ତ ଅଧିକାରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସରୋଜ ବେହେରା ଅଛନ୍ତି। ସରୋଜ, ଏବେ ରମେଶ ସ୍ୱାଇଁ ମାମଲାରେ ହସ୍ତକ୍ଷେପ କରିବ ସ୍ୱତନ୍ତ୍ର ପିଙ୍କ ଟିମ୍।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା କମିଶନରେଟ୍ ପୋଲିସର ଏଭଳି କୌଣସି ମାମଲା ପୂର୍ବରୁ ନଥିଲା ଯେ ଏଇ ଯେଉଁ ଘଟଣା ଆମେ ଦେଖୁଛୁ ରମେଶ ସ୍ୱାଇଁଙ୍କ ଭଳି ମାମଲା, ସେଭଳି ଘଟଣା କମିଶନରେଟ୍ ପୋଲିସର ଇତିହାସରେ କେବେ ଆସିନଥିଲା। ଏବେ ଯେତେବେଳେ ଏ ଘଟଣା ପଦାକୁ ଆସିଛି, ନିଶ୍ଚିତ ଭାବେ କମିଶନରେଟ୍ ପୋଲିସ ଚାହୁଁଛି ଯେ କିଭଳି ଭାବେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଆଉ ଏ ଯେଉଁ ଲିଙ୍କ ରହିଛି ରମେଶ ସ୍ୱାଇଁଙ୍କର ଯେଉଁ ଘଟଣା ସବୁ ରହିଛି, ଯେଉଁ ଘଟଣାରେ ସେ କୋଟି କୋଟି ଟଙ୍କା ଠକି ନେଇଛନ୍ତି, ଏହାର ପଛରେ ମାଷ୍ଟର ମାଇଣ୍ଡ କିଏ ରହିଛି, ସେ ଏକା ଏସବୁ କରିଥିଲେ ନା ୟା ପଛରେ ଆଉ କୌଣସି ବଡ଼ ବ୍ୟକ୍ତିଙ୍କର ହାତ ରହିଛି, ସେସବୁକୁ ଛାନଭିନ କରିବା ପାଇଁ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଛି, ଯାହାର ନାଁ ଦିଆଯାଇଛି ପିଙ୍କ ଟିମ୍, ଯେଉଁଥିରେ କି ମହିଳା ପୋଲିସ ଅଧିକାରୀମାନେ ଏଥିରେ ସାମିଲ ହେଇକି ଅଛନ୍ତି। ସେମାନେ ନିଜେ ଏହାର ତଦନ୍ତ କରିବେ। କିନ୍ତୁ ତାର ତଦାରଖ ଯେଉଁ କରାଯାଇଛି, ଅତିରିକ୍ତ ଡିସିପି ପାହ୍ୟାର ଜଣେ ଅଧିକାରୀଙ୍କୁ ଦିଆଯାଇଛି, ଯେଉଁକି ପ୍ରତିଦିନର ଯେଉଁ ତଦନ୍ତ ଅଛି ତାହାକୁ ପୋଲିସ କମିଶନରଙ୍କୁ ଦିଆଯିବ। କିନ୍ତୁ ଏ ଭିତରେ ଆଉ ଗୋଟେ ଜିନିଷ ରହିଛି ଯେ ଏଇ ଯେଉଁ ଘଟଣା ଯଦି ଦେଖିବା ଆମେ, ଏଥିରେ ଆର୍ଥିକ ଅପରାଧ ଯେଉଁଟା ରହିଛି ସେଟା ଅଧିକ ରହିଛି। ତା ସହିତ ମହିଳାମାନଙ୍କୁ ମଧ୍ୟ ଠକେଇ କରାଯିବାର ଯେଉଁ ଅଭିଯୋଗ ସବୁ ରହିଥିଲା, ସେସବୁକୁ ନେଇକରି ମଧ୍ୟ ଏଇ ଯେଉଁ ଟିମ୍ ରହିଛି ସେ ତଦନ୍ତ କରିବ। ଆଉ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଯଦି ଦେଖିବା ଆମେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁମାନେ କି ଆର୍ଥିକ କାରବାରର ଅପରାଧ ରହିଥିଲା ଏ ଘଟଣାରେ, ତାକୁ ତଦନ୍ତରେ ସହଯୋଗ କରିବେ। ତା ସହିତ ମହିଳାମାନଙ୍କୁ, ଯେହେତୁ ମହିଳାମାନେ ବର୍ତ୍ତମାନ ଆସୁନାହାନ୍ତି, ସାମ୍ନାକୁ ଆସୁନାହାନ୍ତି ଅଭିଯୋଗ କରିବା ପାଇଁ, ସେଭଳି ଯେଉଁ ମହିଳାମାନେ ଅଛନ୍ତି ଯେଉଁମାନେ ଶିକାର ହେଇଛନ୍ତି ରମେଶ ସ୍ୱାଇଁଙ୍କର, ସେମାନଙ୍କୁ କିଭଳି ଭାବେ କାଉନସିଲିଂ କରାଯିବ, ସେମାନେ କିଭଳି ଭାବେ ସାମ୍ନାକୁ ଆସିବେ, ନିଜର ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗକୁ ଜଣାଇବେ, ସେଥିପାଇଁ ବର୍ତ୍ତମାନ ଏବେ ମହିଳା କାଉନସିଲରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତା ସହିତ ଯଦି ଆମେ ଦେଖିବା ଲିଗାଲ ଆଡଭାଇଜର, ଯେଉଁମାନେ କି ଲିଗାଲି ଦେଖିବେ ଯେ ଏ ଘଟଣାରେ କିଭଳି ଭାବେ ରମେଶ ସ୍ୱାଇଁଙ୍କ ବିରୁଦ୍ଧରେ ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରାଯାଇପାରିବ, ଏଭଳି ଭାବେ ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଛି, ଯେଉଁଥିରେ କି 8 ଜଣ ସଦସ୍ୟ ରହିଛନ୍ତି। ଆଉ 8 ଜଣ ସଦସ୍ୟ ଭିତରେ ସାଇବର ଏକ୍ସପର୍ଟ ମାନେ ମଧ୍ୟ ରହିଛନ୍ତି। ସେ ସମସ୍ତଙ୍କୁ ନେଇକରି ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଯାଉଛି। ଯେହେତୁ ପୁଣି ଥରେ 3 ଦିନିଆ ରିମାଣ୍ଡରେ ଆସୁଛି ରମେଶ ସ୍ୱାଇଁ, ଏଇ ଯେଉଁ 8 ଜଣ ଅଧିକାରୀମାନେ ଅଛନ୍ତି ତାକୁ ଗୋଡ଼େଇ ତୋଡ଼େଇକି ପ୍ରଶ୍ନ କରିବେ। ଯେଉଁ ପ୍ରଶ୍ନର ଉତ୍ତର ସେ ଦେବାକୁ ଚାହୁଁନାହାନ୍ତି କିମ୍ବା ଯେଉଁ ପ୍ରଶ୍ନର ଉତ୍ତର ସେ ଦେଇନାହାନ୍ତି, ସେସବୁ ଉତ୍ତର ବାହାର କରିବା ପାଇଁ ବର୍ତ୍ତମାନ ଏବେ ଟିମ୍ ଚେଷ୍ଟା କରିବ। ଆଉ ଏହା ପଛରେ ଅନେକ ଏଭଳି ଲୋକ ଅଛନ୍ତି ଯେଉଁମାନେ କି ଏଇ ଯେଉଁ ଠକାମିରେ ସମ୍ପୃକ୍ତି ରହିଥିଲେ, ଅନେକ ଲୋକ ଅନେକ ଟଙ୍କା ମଧ୍ୟ ନେଇଛନ୍ତି। ତ ସେ ସମସ୍ତଙ୍କୁ ନେଇକରି ବାହାର କରିବା ପାଇଁ, ସେ ସମସ୍ତଙ୍କର ଚେହେରା ବାହାର କରିବା ପାଇଁ, ପଦାକୁ ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଆଉ ଆବଶ୍ୟକ ପଡ଼ିଲେ ଏଇ ଟିମ୍ ରାଜ୍ୟ ବାହାରକୁ ଯାଇକରି ଯେଉଁ ଅଭିଯୋଗ ଆସିଥିଲା, ବାହାରେ ମଧ୍ୟ ଯେଉଁ ଅଭିଯୋଗ ସବୁ ରହିଥିଲା, ସେ ଅଭିଯୋଗରେ ଅଧିକରୁ ଅଧିକ ତଥ୍ୟ, ଅଧିକ ପ୍ରମାଣ କିଭଳି ଭାବେ ଆଣିପାରିବ ସେଥିପାଇଁ ଚେଷ୍ଟା କରିବ। ତ ଆମେ କହିପାରିବା ନିଶ୍ଚିତ ଭାବେ କମିଶନରେଟ୍ ପୋଲିସ ଏହାକୁ ଗୁରୁତର ସହିତ ନେଇଛି। ଆଉ ଏ ଘଟଣାରେ ଯେଉଁ ସବୁ ଅଭିଯୁକ୍ତମାନେ ଅଛନ୍ତି କିମ୍ବା ଯେଉଁ ସବୁ ବ୍ୟକ୍ତିବିଶେଷ ଏହା ପଛରେ ଅଛନ୍ତି, ସେ ସେମାନଙ୍କର ଚେହେରା ପଦାକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଆଉ କମିଶନରେଟ୍ ପୋଲିସ ପାଇଁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଏଭଳି ଜଣେ ଅପରାଧୀ ଯିଏକି ରାଜ୍ୟ ଦେଶ ସାରା ଦେଶରେ ବିଭିନ୍ନ ଦେଶରେ ଠକାମି କରିଥିଲେ ଆଉ ଅନେକ ଜାଗାରେ ତାଙ୍କର ନାଁରେ ଚର୍ଚ୍ଚା ବର୍ତ୍ତମାନ ହେଉଛି, ତ ଏଭଳି ଅପରାଧୀଙ୍କୁ କିଭଳି ଭାବେ ଜେଲ୍ ପଛକୁ ନିଆଯିବ, ଦୋଷୀ ସାବ୍ୟସ୍ତ କରାଯାଇପାରିବ, ସେଥିପାଇଁ ସବିଶେଷ ଯେଭଳି ଭାବେ ପ୍ରମାଣ ଗୋଟାଇବା ପାଇଁ ଚେଷ୍ଟା କରାଯାଉଛି। ଆଉ ଏଥିରେ ନିଶ୍ଚିତ ଭାବେ ପୋଲିସ କମିଶନରଙ୍କର କଥା ମଧ୍ୟ କହିବା କଥା ହେଉଛି ଯେ
ସରୋଜ, କାହିଁକିନା ରମେଶ ସ୍ୱାଇଁର କଳା କାରନାମାର ତା ସାମ୍ରାଜ୍ୟ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ନିଜର ସାମ୍ରାଜ୍ୟ ବିସ୍ତାର କରିଛି। ଏସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ପିଙ୍କ ଟିମ୍ ମଧ୍ୟ ଅଧିକ ତଥ୍ୟ ହାସଲ କରିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ବର୍ତ୍ତମାନ ସମୟ ହେଉଛି ଦମଦାର ଫୋରକୁ ଏଠି ରଖିବା। ନମସ୍କାର।